ଆଜି ମୁଁ ଆପଣଙ୍କ ସହିତ ଏକଦମ କ୍ରିସ୍ପି କୁରକୁରା ଜିଲେବିର ରେସିପି ସେୟାର କରାଯାଉଛି। ପ୍ରଥମ ଥର ହିଁ ଆପଣଙ୍କ ଜିଲାପି ଏକଦମ ପରଫେକ୍ଟ ହେବ। ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ମୁଁ ଆପଣଙ୍କୁ ଫେଲ୍ ଆଉ ଏକଦମ କରେକ୍ଟ ଜିଲାପି କେମିତି ବାଗେଇ ପାରିବେ, ସେଇଟାର ରେସିପି ସେୟାର କରାଯାଉଛି। ଏକଦମ ଜୁସି ରହିବ, ଭିତରେ ଭଲ ଭାବରେ ରସ ଟାଣିବ, ସବୁ ଟିପ୍ସ ସହିତ। ମୁଁ କୀର୍ତ୍ତି ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲରେ, ମୋ ଓଡ଼ିଆ ଝିଅରେ। ତ ଆଜି ଆମେ ଏକଦମ ହଲୱାଇ ଷ୍ଟାଇଲ୍ ଜିଲିପି ଘରେ ବାଗେଇବା ଆଉ ମାତ୍ର 15 ମିନିଟରେ, ନା ଆକୁ ବେଶୀ ସମୟ ରଖିବାକୁ ପଡ଼ିବ ନା ୱିଦାଉଟ୍ ଖମିର ଆପଣ ଏକଦମ କ୍ରିସ୍ପି ଜିଲିପି ଘରେ କେମିତି ତିଆରି କରିବେ, ଓ ବି କମ୍ ସାମଗ୍ରୀରେ, ଖାଲି ମାତ୍ର 15 ମିନିଟରେ। ତ ଆମେ ଯେତେବେଳେ ଜିଲିପି ବାଗାଉ ତ ଆମକୁ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ। ତ ମୁଁ ଏଠି କିଛି ଫେଲ୍ ବି ନେଇଛି, ଯେମିତି ଆପଣ ମୋଟା, ଯେତେବେଳେ ବ୍ୟାଟରଟା ବେଶୀ ମୋଟା ହେଇଯାଏ ଆଉ ଆପଣ ତେଲଟା ଭଲ ଭାବରେ ଗରମ ନ ହେଇଥାଏ, ତ ଏଇଭଳି ଆପଣଙ୍କ ଚପଟା ହେଇଥିବ ଆଉ ଏକଦମ ସଫ୍ଟ ହେଇଥିବ। ଆଉ ଗୋଟେ ଫେଲ୍ ଅଛି କି ଯେପରି ଆପଣ ପୁରା ବ୍ୟାଟରଟା ପୁରା ମୋଟା ହେଇଥିବ, ତ ଏଇଭଳିଆ ଏକଦମ ସଗି ସଗି ହେଇଥିବ, ନାହିଁ ଫୁଲିବ ନାହିଁ, ନାହିଁ କ୍ରିସ୍ପି ହେବ। ଆଉ ଯେତେବେଳେ ଆପଣ ଭଲ ଭାବରେ ତେଲ ବି ଗରମ ହେଇନଥିବ, ତ ଏଇଭଳିଆ ଏକଦମ ସଫ୍ଟ ରବଡ଼ ଭଳିଆ ଟାଣିଆ ଭଳିଆ ହେଇଥିବ। ତ ଯେତେବେଳେ ଆମେ ବ୍ୟାଟର୍ ପ୍ରିପେୟାର କରୁ, ତ ଆମେ କ'ଣ କରୁ ନା, ଆମକୁ ବ୍ୟାଟର୍ର ଭାଗ ମାପ ନ ପତା ଚଳେ, ତ ଆମକୁ ପାଣିଆ ବ୍ୟାଟର୍ ବେଶୀ ପାଣିଆ ହେଇଯାଏ। ତ ସେଇ ସମୟରେ ଆମ ଜିଲିପି ତ କୁରକୁରେ ହେଇଥାଏ, କିନ୍ତୁ ଦେଖନ୍ତୁ ଏଇଭଳିଆ ଏକଦମ ଭାଙ୍ଗିଯିବ, ପତଳା ପତଳା ଏକଦମ ଇଏ ହେଇଯିବ। ତ ବ୍ୟାଟର୍ର ପରଫେକ୍ଟ କନସିଷ୍ଟେନ୍ସି ନହେଲେ, ତ ଦେଖନ୍ତୁ ଏଇଭଳିଆ ବ୍ୟାଟର୍ ପୁରା ଏକଦମ ପତଳା ପତଳା ହେବ, ନାହିଁ ଆମର ପରଫେକ୍ଟ ଜିଲେବି ହେବ। ଆଉ ଗୋଟେ କ'ଣ ହେଇଥାଏ ନା, ଯେତେବେଳେ ଆମର ବ୍ୟାଟର୍ ତ ପରଫେକ୍ଟ ଥାଏ, କିନ୍ତୁ ତେଲର ଟେମ୍ପରେଚର୍ ଆମକୁ ଏକଦମ ଜଣା ନଥାଏ କି ଆମେ କେଉଁ ଟେମ୍ପରେଚର୍ରେ ଜିଲିପି ଛାଣିବା। ତ ଦେଖନ୍ତୁ, ଏଇଟା ହେଇ ଆସିଥିଲାଣି, କିନ୍ତୁ ଏଇଟା ବି ଟେମ୍ପରେଚର୍ ଫେଲ୍ କାରଣରୁ ଏଟା ହେଲାନି। ତ ମୁଁ ଆଜି ଆପଣ ସେଥିରେ ଏମିତି ଟିପ୍ସ ଆଣ୍ଡ ଟ୍ରିକ୍ସ ସହିତ ଆପଣଙ୍କୁ ଜିଲିପି ରେସିପି ବତେଇମି, ଯେମିତି ଆପଣଙ୍କର ପ୍ରଥମ ଥରେ ହିଁ ଆପଣଙ୍କ ଜିଲିପି ଏକଦମ ପରଫେକ୍ଟ ଆଉ କ୍ରିସ୍ପି ଆଉ କୁରକୁରା ହେବ, ଯେଉଁ ଭିତରୁ ପୁରା ଏକଦମ ରସିଲା ଜୁସି ହେବ। ତ ଆଜି ମୁଁ ଆପଣଙ୍କ ସହିତ ଇନଷ୍ଟାଣ୍ଟ ଜଲେବିର ରେସିପି ସେୟାର କରିବି, ଯାହାକୁ ବାଗିବା ପାଇଁ 15 ମିନିଟ୍ ଲାଗିବ, ବେଶୀ ସମୟ ୱେଟ୍ କରିବାକୁ ହେବନି। ତ ମୁଁ ଆଜି ଆପଣଙ୍କ ସହିତ ଏମିତିଆ ଗୋଟେ ଟିପ୍ସ ଆଣ୍ଡ ଟ୍ରିକ୍ସ ସେୟାର କରିବି, ଯେମିତି ଆପଣଙ୍କ ଜିଲେବି ଏକଦମ କ୍ରିସ୍ପି କୁରକୁରା ହେବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଥିବ, ଭିତରୁ ବି ରସ ଭଲ ଭାବରେ ସୋକ୍ କରିବ। ତ ପରଫେକ୍ଟ ହଲୱାଇ ଭଳିଆ ଜଲେବି କେମିତି ଘରେ ବାଗିବେ? ତ ସବୁଠୁ ପ୍ରଥମେ ଆମକୁ ବାଗେଇ ନେବାକୁ ଅଛି ଶିରା। ତ ଶିରା ବାଗିବା ପାଇଁ ମୁଁ ଗୋଟେ କପ୍ରେ ନେଇଛି ଚିନି, ଆଉ 1.5 କପ୍ ଚିନିରେ 1.5 କପ୍ ପାଣି ଆମେ ଦେବା। ତ ଗୋଟେ କପ୍ ସେଟ୍ କରିନିଅନ୍ତୁ, ସେଇଥିରେ ହିଁ ସବୁ ମେଜରମେଣ୍ଟ କରିବା। ତ ଭଲ ଭାବରେ ଚିନି ମିଶିବା ପାଇଁ ତାକୁ କୁକ୍ କରିନେବା। ତ ଦେଖନ୍ତୁ, ଚିନି ଭଲ ଭାବରେ ମିକ୍ସ ହେଇଗଲାଣି। ଏଠି ମୁଁ ଗୋଟେ ପିଞ୍ଚ କଲର୍ ଦେଇଛି। କଲର୍ ହେଲା ଅପସନାଲ୍, ଆପଣ ଚାହିଁବେ ତ କଲର୍ ଦେଇପାରିବେ, ନହେଲେ ଆକୁ ଟୋଟାଲି ସ୍କିପ୍ କରିପାରିବେ। ଆକୁ ଆମକୁ କୁକ୍ କରିବାକୁ ଅଛି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ। ଏଇ ସୁଗର ସିରପ୍ଟା ଏକଦମ ଅଠାଳିଆ ଭଳିଆ ଲାଗିବ। ଗୋଟେ ତାର ଯେଉଁ ଆସେନି ନା, ଆମେ ଯେମିତି ଆମେ ବାଗଉ ରସଗୋଲା, ରସଗୋଲାରୁ ଟିକେ ଆର ଟିକେ ଗାଢ଼ା ସିରପ୍ ରହିବା କଥା। ଗୋଟେ ତାର ଆସିବାରୁ ଟିକେ ମତଲବ ଆସିବାର ଥିବ, ସେଇଭଳିଆ ଆମକୁ କନସିଷ୍ଟେନ୍ସିରେ ବାଗିବାକୁ ଅଛି। ଏକଦମ ଏକଦମ ଚିପଚିପା ଭଳିଆ ବାଗିବାକୁ ଅଛି। ଦେଖନ୍ତୁ, ଏଇଭଳିଆ ଏକଦମ ଚିପଚିପା ହେବ। ତାର ଆସୁଛି, କିନ୍ତୁ ଏକଦମ ପୁରା ତାର ଆସୁନି ସେଇଭଳିଆ। ତ ଏବେ ଆମେ ଫ୍ଲେମ୍ ବନ୍ଦ କରିଦେବା, ଆକୁ ସାଇଡ଼୍ରେ ରଖିନେବା। ତ ଚାଲନ୍ତୁ ବ୍ୟାଟର୍ ପ୍ରିପେୟାର କରିବା। ତ ମୁଁ ଯେଉଁ କପ୍ରେ ମୁଁ ଚିନି ମାପିଥିଲି, ସେଇ କପ୍ରେ ହିଁ ମୁଁ ଏବେ ମଇଦା ମାପୁଛି। ତ 2 କପ୍ ଆମେ ମଇଦା ଦେବା। ଏବେ 2 କପ୍ ମଇଦାରେ ମୁଁ ଏଠି ଦେଉଛି, ଆମେ ଇନଷ୍ଟାଣ୍ଟ ଜଲେବି ବାଗଉଛୁ, ତ ଆମେ ଆ ଦେହରେ ପକାଇବା ଦହି। ତ ମୁଁ ଆ ଦେହରେ ଦେଉଛି 1 କପ୍ ଦହି। ତ ଯେଉଁ ହଲୱାଇ ଯେଉଁ ଜିଲିପି ବାଗାନ୍ତି, ତ ସେଇ ନା ଗୋଟେ 2 ଦିନର ଖମିର ୟୁଜ୍ କରନ୍ତି। ତ ସେଇଥିରେ ତାଙ୍କ ଜଲେବିଟା ଏକଦମ କୁରକୁରା ହେଇଥାଏ ଆଉ ଟିକେ ଖଟାଳିଆ ଅଂଶ ଲାଗିଥାଏ। ତ ସେଇଥିପାଇଁ ଆମେ ଆ ଦେହରେ ବ୍ୟବହାର କରୁଛୁ ଦହି। ତ ଦହି ଏକଦମ ଇନଷ୍ଟାଣ୍ଟ ଆର ଇଏ ଦେବ। ତ ଏବେ ଟିକେ ଟିକେ ପାଣି ଆମେ ମିଶେଇକିନା ଏକଦମ ସ୍ମୁଥ୍ ବ୍ୟାଟର୍ ତିଆରି କରିନେବାକୁ ଅଛି। ତ ମୁଁ ଯେଉଁ କପ୍ରେ ମୁଁ ସବୁ ଜିନିଷ ମାପିଥିଲି, ସେଇ କପ୍ରେ ହିଁ ମୁଁ ଏଥିରେ 1.5 କପ୍ ପାଣି ପକାଉଛି। ତ ପାଣି ଦେଖିକି ହିଁ ପକାଇବେ। ଏବେ ମୁଁ ଆ ଦେହରେ ପକାଉଛି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା, ଖାଇବା ସୋଡ଼ା, ଆଉ 2ରୁ 3 ଚୁଟକି ଏଠି ମୁଁ କଲର୍ ପକାଉଛି। କଲର୍ ହେଲା ଅପସନ୍, ଆପଣ ଚାହିଁବେ ତ ପକାଇ ପାରିବେ, ନ ଚାହିଁବେ ତାକୁ ଟୋଟାଲି ସ୍କିପ୍ କରିପାରିବେ। ଟିକେ ହାଲକା ପାଣି ଦେବା 2 ବୁନ୍ଦ, ଆଉ ଭଲ ଭାବରେ ସବୁ ଜିନିଷକୁ ଆମେ ମିକ୍ସ କରିନେବା। ତ ଆପଣ ଚାହିଁବେ ତ କଲର୍ ଏକଦମ ସ୍କିପ୍ ଟୋଟାଲି କରିପାରିବେ, ଏଇଟା ଟୋଟାଲି ଆପଣଙ୍କର ଡିପେଣ୍ଡ କରୁଛି। କିନ୍ତୁ ହଲୱାଇ ଷ୍ଟାଇଲ୍ ଯଦି ଜିଲିପି ବାଗେଇବାକୁ ଟିକେ କଲର୍ ଦେବେ। ତ ପାଣି ଏଠି ଆମକୁ ବ୍ୟାଟର୍ ରଖିବାକୁ ଏକଦମ ରିବନ୍ କନସିଷ୍ଟେନ୍ସି ଭଳିଆ। ତ ଦେଖନ୍ତୁ, ଏଇଭଳିଆ ଆମକୁ ବ୍ୟାଟର୍ ଦରକାର, ବେଶୀ ପତଳାଠୁ କରିବେନି।
ଦେଖନ୍ତୁ, ଏଇଭଳିଆ ଏକଦମ ବ୍ୟାଟର୍ ହେଇଥିବ, ଇଜିଲି ଆପଣ ଜିଲାପି ଛାଣି ପାରିବେ। ଆଠୁ ଯଦି ମୋଟା କରିବେ ତ କ'ଣ ହେବ ନା, ଆମ ଜିଲାପି ଏକଦମ ସଫ୍ଟ ହେବ। ବେଶୀ ପତଳା କରିବେ ତ ଏକଦମ କୁରକୁରା ତ ହେବ, କିନ୍ତୁ ପୁରା ଏକଦମ ପତଳା ପତଳା ଭାଙ୍ଗିଯିବ। ବ୍ୟାଟର୍କୁ ଆମେ କ'ଣ କରିବା ନା, 10 ମିନିଟ୍ ପାଇଁ ଆମେ ସାଇଡ଼୍ରେ ରଖିନେବା। ତ ସାଇଡ଼୍ରେ ରଖିନେ ଆମ ବ୍ୟାଟର୍ ଟିକେ ଫୁଲିଯିବ ଆଉ ଫେଣ୍ଟିବେ ଭଲ ଭାବରେ, ଆକୁ ଫେଣ୍ଟିବାକୁ ଅଛି। ଫେଣ୍ଟିକି ସାଇଡ଼୍ରେ ଆକୁ ରଖିଦେବାକୁ ଅଛି 10 ମିନିଟ୍। ତ ଏଠି 10 ମିନିଟ୍ ପ୍ରାୟ ହେଇଗଲାଣି। ତ ଆମେ ବ୍ୟାଟର୍କୁ ଏବେ କ'ଣ କରିବା ନା, ଟ୍ରାନ୍ସଫର୍ କରିଦେବା ଗୋଟେ ପାଇପିଂ ବ୍ୟାଗ୍ରେ। ତ ମୁଁ ଏଠି ଗୋଟେ ଗ୍ଲାସ୍ ନେଉଛି। ତ ଗ୍ଲାସ୍ରେ ଆମେ ପାଇପିଂ ବ୍ୟାଗ୍ ପସେଇବା। ଏବେ ମୁଁ ଆ ଦେହରେ ହୋଲ୍ ବାଗେଇ ନେଉଛି, ହାତ ହେଲ୍ପରେ ହୋଲ୍ ବାଗେଇ ନେଉଛି। ମୁଁ ଅଲରେଡ଼ି ଆ ଦେହରେ କଟ୍ ଲଗେଇ ଦେଇଥିଲି। ତ ଆପଣ ଯେତେ ମୋଟା ପତଳା ବାଗେଇବାକୁ ଚାହୁଁଛନ୍ତି, ସେଇ ହିସାବରେ ଜଲିପିର କାଟି ନେବେ। ଏବେ ବ୍ୟାଟର୍କୁ ପୋର୍ କରିନେବା। ତ ବ୍ୟାଟର୍କୁ ପୁରା ଫିଲ୍ କରିବା ନାହିଁ, 3/4 ହିଁ ଆମେ ଫିଲ୍ କରିବା। ତ ଏଠି ମୁଁ ତେଲ ନେଇ ନେଇଛି। ତେଲ ଏକଦମ ମିଡ଼ିୟମ୍ ଫ୍ଲେମ୍ରେ ଭଲ କିଣି ଗରମ ହେଇଯିବ। ଭଲ ଭାବରେ ତେଲ ଗରମ ହେଲେ ହିଁ ଆମେ ଆମ ଜିଲାପି ଏକଦମ ପ୍ରିପେୟାର କରିବା। ତ ଦେଖନ୍ତୁ, ମୁଁ ଏମିତି ଜିଲାପି ବାଗଉଛି। ତ ତେଲ ରହିବ ଆମ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ। ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଲ ଟେମ୍ପରେଚର୍ ଏକଦମ ଲୋରେ ରହିବନି। ତେଲ ଏକଦମ ଭଲ ଗରମ ହେଇଯିବ, ତେବେ ଆମେ ଜଲିପି ଛାଣିବା। ତ ଜଲିପି ଛାଣିବା ପାଇଁ ବେଶୀ ସମୟ ଲାଗିବନି। ଦେଖନ୍ତୁ, ଷ୍ଟାର୍ଟ ହେଇଗଲାଣି। ଏବେ ଆମେ କ'ଣ କରିବା ନା, କ୍ରିସ୍ପି ହେବା ଷ୍ଟାର୍ଟ ହେଇଗଲାଣି। ଏବେ ଆମକୁ ନଉଟେଇ ଦେବାକୁ ଅଛି ଆଉ ଆଉ ଗୋଟେ ସାଇଡ଼୍କୁ, ଅଦର ସାଇଡ଼୍କୁ ବି ଆକୁ ଭଲ ଭାବରେ କୁକ୍ କରିନେବାକୁ ଅଛି। ତ ଦେଖନ୍ତୁ, ଆମର ଏକଦମ କ୍ରିସ୍ପି ହେଇଗଲାଣି। ଏବେ ଆମକୁ ବାହାର କରିନେବାକୁ ଅଛି। ତ ମୁଁ କ'ଣ କରୁଛି ନା, ମୁଁ ମିଡ଼ିୟମ୍ ସାଇଜ୍ର ଜିଲିପି ବାଗେଇଥିଲି, ଆପଣ ଚାହିଁବେ ତ ବଡ଼ ସାଇଜ୍ର ବି ବାଗେଇ ପାରିବେ। ତ ସେହିପରି ଆମକୁ ସବୁ ଜିଲିପି ଛାଣି ନେବାକୁ ଅଛି। ତ ଦେଖନ୍ତୁ, ମୁଁ ଏଠି ବଡ଼ ସାଇଜ୍ର ବି ବାଗଉଛି। ତ ଆପଣ ନିଜ ଟେଷ୍ଟ ଆକର୍ଡ଼ିଂ ବଡ଼ ଛୋଟ କରିପାରିବେ। ତ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବାକୁ ଅଛି। କିଛି ଲୋକ ମୋଟା ଖାଇବା ପସନ୍ଦ କରନ୍ତି। ତ ଏଠି ଫ୍ଲେମ୍କୁ ଏକଦମ ହାଇରେ ରଖିନେବା ଆଉ ମୋଟା ମୋଟା ଜିଲିପି ଛାଣିନେବା। ତ ଏଥିରେ କ'ଣ ହେବ ନା, ଆପଣଙ୍କ ଜିଲିପି ମୋଟା ବି ହେବ, କ୍ରିସ୍ପି ହେବ। କିନ୍ତୁ ଫ୍ଲେମ୍କୁ ହାଇରେ ପୁରା ରଖିବେ ଆଉ ଭଲ ଭାବରେ ଆକୁ ଛାଣି ନେବେ। ତ ଫ୍ଲେମ୍କୁ ରଖିବେ ହାଇରେ ଯଦି ଆପଣ ଚାହୁଁଛନ୍ତି ମୋଟା ଜିଲିପି ବାଗେଇବା ପାଇଁ। ତ ଦେଖନ୍ତୁ, ଆମର ମୋଟା ଜିଲିପି ବି ଏକଦମ ରେଡ଼ି ହେଇଗଲାଣି। ଏବେ ସାଙ୍ଗେ ସାଙ୍ଗେ ଗରମ ଗରମ ଜିଲିପିକୁ ଆମେ ଏଠି ଟିକେ ହାଲକା ଗରମ ଅଛି ଆମ ସୁଗର ସିରପ୍, ତା ଦେହରେ ସୋକ୍ କରିବା। ଆକୁ କ'ଣ କରିବା ନା, 2 ମିନିଟ୍ ପର୍ଯ୍ୟନ୍ତ ହିଁ ସୋକ୍ କରିବା, ବେଶୀ ସମୟ ପର୍ଯ୍ୟନ୍ତ ସୋକ୍ କରିବାନି। ଯଦି ଆପଣ ବେଶୀ ସମୟ ପର୍ଯ୍ୟନ୍ତ ସୋକ୍ କରିନେବେ ତ ଜିଲିପି ଏକଦମ କୁରକୁରା ରହିବନି। ପାଣି ଭଲ ଭାବରେ ଏକଦମ ପରଫେକ୍ଟ ଆମର କନସିଷ୍ଟେନ୍ସିରେ ଆମ ସିରପ୍ ହେଇଛି ଆଉ ପରଫେକ୍ଟଲି ଏକଦମ ଯିବ ଆମ ଜିଲିପି ଭିତରେ, ଏକଦମ ରସିଲା ଜିଲିପି ହେବ। ତ 2 ମିନିଟ୍ ପର୍ଯ୍ୟନ୍ତ ଆମକୁ ଏଇଭଳିଆ ଛାଡ଼ି ନେବାକୁ ଅଛି। ତ ଦେଖନ୍ତୁ, ଭଲ ଭାବରେ ଆମ ସୁଗର ସିରପ୍ ଏକଦମ ଏବଜର୍ବ କରିସାରିଲାଣି। ତ ଏବେ ଆମେ ଜିଲିପିକୁ ବାହାର କରିନେବା ଆଉ ସର୍ଭ କରିନେବା। ତ ଆପଣ ଆକୁ ଥଣ୍ଡା ବି ଖାଇଲେ ବହୁତ ହି କ୍ରିସ୍ପି ଲାଗିବ। ତ ଆମର ଜିଲିପି ଏକଦମ ତିଆରି ହେଇଗଲାଣି, ଏକଦମ ହଲୱାଇ ଷ୍ଟାଇଲ୍। I Hope ଆପଣଙ୍କୁ ଭିଡ଼ିଓ ଟିକେ ବି ଭଲ ଲାଗୁଥିବ। ଭିଡ଼ିଓ ଯଦି ଭଲ ଲାଗୁଥିବ ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ରଖିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତାକି ମୁଁ ଯେବେ ବି ନୂଆ ନୂଆ ଭିଡ଼ିଓଜ୍ ଅପଲୋଡ଼ କରିବି, ଆପଣଙ୍କୁ ସବୁଠୁ ପ୍ରଥମ ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, ପୁଣି ଦେଖା ହେବ। ଧନ୍ୟବାଦ।